ଜୀବନରେ ନିସ୍ପୃହ ହୁଅ, ଅର୍ଥାତ୍ ବିଶ୍ୱର ସାମାନ୍ୟ ବସ୍ତୁ ବା ପ୍ରକାଶିତ ଦ୍ରବ୍ୟ ମଧ୍ୟରୁ ଗୋଟିଏ କିଛି ବାଛି ନେଇ ତୁମର ସେହି ସ୍ପୃହା ସନ୍ତୁଷ୍ଟ ନ ହେଉ। କଥାଟାକୁ ଆଉ ଟିକିଏ ସରଳ ଭାବରେ କହିଲେ ସେ ହେଲା, ତୁମ ହୃଦୟରେ କେବଳ ଗୋଟିଏ ସ୍ପୃହା ରହୁ, ଅମୃତ ପାନ ପାଇଁ। ଦ୍ୱିତୀୟ ନମ୍ବରରେ ତା ପଛକୁ ଯଦି କେହି ଧାଡ଼ି ବାନ୍ଧି ଠିଆ ହୋଇଥାଏ, ତେବେ ତାକୁ କହିଦିଅ, ବାବୁ, ଆଉ ଏଠି କାହିଁକି, ଆଗକୁ ଯାଅ, ଅନ୍ୟ ଜାଗା ଦେଖ, ଏଠି ତୁମ ପାଇଁ ସ୍ଥାନ ନାହିଁ। ଏସବୁରେ ଦୟା ମାୟା ଯଦି ଦେଖାଅ, ତେବେ ତୁମେ ଦୁର୍ବଳ, ଠକ। ତୁମେ ଏ ରାଜ୍ୟରେ ଜଣେ ଅସଲ ସୈତାନ, କାରଣ ତୁମେ ଚୋରିକୁ ନିଜ ଘରେ ପ୍ରଶ୍ରୟ ଦେଉଛ। ତୁମକୁ ଯାହା କୁହାଗଲା, ଏ ହେଲା ମନ ପ୍ରସ୍ତୁତି ପର୍ବର ଅସଲ ସାର କଥା। ଏସବୁ ହଠାତ୍ ହୋଇପାରେ ନାହିଁ ବୋଲି ତଳ ଆଡ଼ୁ ଆରମ୍ଭ କରିବାକୁ ହୁଏ, ଅର୍ଥାତ୍ ଦମ୍ଭ ତ୍ୟାଗ କର, ଅଭିମାନ ତ୍ୟାଗ କର, ଦୟାବାନ କ୍ଷମାବାନ ହୁଅ, ଅହିଂସ ହୁଅ ଇତ୍ୟାଦି। ଆଶ୍ୱାସନା ଦେଇ କୁହାଯାଏ, ଟିକିଏ ଟିକିଏ ଅଭ୍ୟାସ କରି ଧିମେଇ ଧିମେଇ ଢଳି ଢଳି ଚାଲ, ଯାହା ହେଲା। କିନ୍ତୁ ତୁମେ ଯଦି ବୀର ହୋଇଥାଅ, ଏକ ଲମ୍ଫରେ ସମୁଦ୍ର ଡେଇଁ ପାରିବ, ଏତକ ଭରସା ରଖ। ଅସଲ କଥାଟିକୁ ଧରିନିଅ। ତୁମେ ସାଧକ, ତୁମେ ବୀର, ତୁମେ ସତ୍ୟଲାଭ ପାଇଁ ଜୀବନ ପଣ କରିଛ। ପାରିବ ନାହିଁ ଏ କଥା ମୁଁ କହିବି ନାହିଁ। ମାତ୍ର ଯଦି ତୁମ ମଧ୍ୟରେ ସେ ପରାକ୍ରମର ଅଭାବ ଦେଖିଛ, ଭରସା ପାଉନାହଁ, ଛାତି ଥରିଲାଣି, ତେବେ ତୁମେ ନାରଦଙ୍କ ଉପଦେଶରୁ କଣିକାଏ ଲେଖାଏଁ କର, ଯାହା ପାରୁଛ ଅଭ୍ୟାସ କର। କୁସଙ୍ଗ ତ୍ୟାଗ କର, କାମ, କ୍ରୋଧ, ମୋହ ଇତ୍ୟାଦିକୁ ହଟାଅ। ସ୍ତ୍ରୀ, ଧନ, ନାସ୍ତିକ, ବୈରୀ ଚରିତ୍ରା ଶ୍ରବଣରୁ ନିବୃତ୍ତ ହୁଅ। ଅଭିମାନ, ଦମ୍ଭାଦିକୁ ସମୂଳେ ବିନାଶ କର।